ହୋଇବ କାମନା, ହୋଇବ କାମନା। ମୋର ଦୂର, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ପୂରିବ, ପୂରିବ ମୋ ହୃଦୟ ବେଦନା, ମୋ ମନସ୍କାମନା। ମୋର ଦୂର, ମୋର ଦୂର, ମୋର ଦୂର, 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 ଦୂର ହେବ କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ହାୟ ହାୟ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ହୃଦୟ ବେଦନା, ମୋ ମନସ୍କାମନା। ମୋର ଦୂର, ମୋର ଦୂର, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର, ମୋର ଦୂର, ମୋର ଦୂର, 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 ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଆରେ, ରୂପ ଗୁଣରେ ଜଣାଯାଏ ସେହି ରାମସେନ ଲକ୍ଷ୍ମଣ। ଯାଏ, ତାହାରି ପାଶକୁ ଯାଇ ତାର ପରିଚୟ ପଚାରି ବୁଝିନି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଅନ୍ୟ କେଉଁ ଉଦ୍ଦେଶ୍ୟରେ ଆସିଛ ଏ ନାରୀ? ବ୍ୟକ୍ତ କର ମନର ଚିନ୍ତା, ଶୀଘ୍ର କରନ୍ତୁ ପ୍ରକାଶ।
ହେ ବୀର, ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ଆଉ ବିଶ୍ରବା ଋଷିଙ୍କ ଏକମାତ୍ର କନ୍ୟା ମୁହିଁ, ନାମ ଯେ ମୋହ ସୂର୍ପଣଖା। ହଁ ଭାଇ, ତୁମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମ୍ଭରି ନିକଟେ, ଗ୍ରହଣ କରିବା ହେଉ ମୋତେ ଧର୍ମପତ୍ନୀ ରୂପେ।
ଚିରଦିନ ରାମଙ୍କର ଦାସ ମୁଁ ଯେ, କାହିଁ ସେ ଭାଗ୍ୟ ହୋଇବ ମୋର ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ଏ ଅସୂର୍ଯ୍ୟ ରାଜ୍ୟ କିମ୍ପାଇ ଖଟିବ ସୀତାଙ୍କ ପୟରେ। ଯାଅ ଗୋ ଦେବୀ, ମନ କିଛି ଚିନ୍ତା ନ କରି ଫେରିଯାଅ ସେ ରାମଙ୍କର ପାଶେ।
ହେ ବୀର, ତୁମ୍ଭକୁ ପାଇବା ପାଇଁ ସେବିକା ରୂପେ ଖଟିବି ପଛେ ସୀତାଙ୍କ ପାଦ ତଳେ, ତିଳେ ନାହିଁ ମୋ ମନରେ ଦୁଃଖ କଷ୍ଟ। କିନ୍ତୁ ନିଅ ବୀର, ତୁମ ଭ୍ରାତାଙ୍କ ଶ୍ରୀହସ୍ତ ପତ୍ରିକା। ଅବିଳମ୍ବେ ପାଠ କରି ଶ୍ରୀହସ୍ତ ପତ୍ରିକା ଗ୍ରହଣ କରିବା ହେଉ ମୋତେ ଧର୍ମପତ୍ନୀ ରୂପେ। ଆରେ ଏ ଜଟିଆ, ନିଅ ତୁମ ଭାଇଙ୍କ ଚିଠି ନିଅ ମା।
ରାକ୍ଷସୀ, ଏତେ ଖର୍ଦ୍ଧ ତୋର! ସାମାନ୍ୟ ଦୈତ୍ୟ ରମଣୀ ହୋଇ ଭୁଲାଇବାକୁ ଆସିଛୁ ଏଇ ବୀର ଲକ୍ଷ୍ମଣକୁ। ଆଜି ଦେଖ ରାକ୍ଷସୀ, ତୋର କି ଦଶା ଘଟୁଛି।
ଆବେ ଲକ୍ଷ୍ମଣ, କାହା ପରି ଭାବି ମତେ କହୁ ଏହୁଇ କୁତ୍ସିତ କୁବାକ୍ୟ। ଆବେ ବିନୟ ସବିନୟ କହିଲି ମୁହିଁ ଅନେକ ପ୍ରକାରେ, କିନ୍ତୁ ତିଳେ ମାତ୍ର ବାକ୍ୟ ମୋର ନ କଲୁ ଶ୍ରବଣ। ଲଜ୍ଜା ଲାଗୁନାହିଁ ତତେ? ସାମାନ୍ୟ ନାରୀକୁ ସନ୍ତୁଷ୍ଟ କରିବାର ଶକ୍ତି ନାହିଁ ତୋହର, ପୁଣି ବୋଲାଉଛୁ ବୀର ଧନୁର୍ଧାରୀ। ପୁଣି ନାଗପୁତ୍ର ସୌମିତ୍ରୀ, ବିହୀନ ନାରୀ କହୁଅଛୁ ଯେଉଁ କୁତ୍ସିତ କୁବାକ୍ୟ, କିଏ ଜାଣୁ କିବେ ତୁ? ମୁଁ ଗୋଟିଏ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ମଧ୍ୟ ଆହୁରି ବିଷାକ୍ତ।
ଯାଅ ରାକ୍ଷସୀ, ଆଜି ପାଇଅଛୁ ଉପଯୁକ୍ତ ଦଣ୍ଡ।